ଆମେ ସେ ଯେଉଁ ଘର ଛାଡ଼ିଲା ପରେ ମୁଁ ଯେମିତି କହିଥିଲି କି ସେମାନେ ଡିଡକ୍ଟ କରିଦେଇଛନ୍ତି ଆଉ ଯାହା ରିମେନିଂ।
ଗୁଡ୍ ମର୍ଣ୍ଣିଂ ଫ୍ୟାମିଲି, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମ ମାଆମାନଙ୍କର ଗୋଟେ ଟେନସନ୍ ହେଲା ସକାଳୁ କ'ଣ ଏମିତି ହେଲ୍ଦି ବନେଇବା କି ଛୁଆ ବି ଖାଇବ ଆଉ ହଜବେଣ୍ଡ ବି ଖାଇପାରିବେ। ସୋ ଆଜି ମୁଁ ବନଉଛି ବେସନ ଚିଲା, ଯେଉଁଥିରେ ମୁଁ ପାଲକ ବି ଆଡ଼୍ କରିଛି। ଆପଣ ଚାହିଁଲେ ଅଲଗା କିଛି ବି ଭେଜିଟେବଲ୍ ଆଡ଼୍ କରିପାରିବେ। ଏଇଟା ପ୍ରୋଟିନ୍ ରିଚ୍ ଆଉ ବହୁତ ହେଲ୍ଦି, ସମସ୍ତେ ଜାଣିଥିବେ। ଏଠି ମୁଁ ଗୋଟେ କପ୍ ବେସନରେ 2 ଟେବଲ୍ ସ୍ପୁନ୍ ସୁଜି ଆଡ଼୍ କରିଛି, ତା ସହିତ ଲୁଣ ଆଉ ଟିକେ ଜଷ୍ଟ ଆଜୱାଇନ୍, ହଜମ ପାଇଁ ଏଇଟା ଭଲ। ବ୍ୟାଟରଟା ରେଡ଼ି ହେଇଗଲା ପରେ ଏଇଟା ଆମେ ଇନଷ୍ଟାଣ୍ଟ ଏମିତି ବନେଇ ପାରିବା, କିଛି ରଖିବା ଦରକାର ନାହିଁ। ସୋ ଚକୁଳି ଟାଇପ୍ର ସ୍ପ୍ରେଡ୍ କରିଦେଇକି ତା ସହିତ ମୁଁ ଆଜି କେଚଅପ୍ରେ ସର୍ଭ କରୁଛି। ବ୍ରେକଫାଷ୍ଟ ଖିଆ ସରିନଥାଉ, ପର ଟେନସନ୍ ହେଉଛି ଲଞ୍ଚରେ ଆଜି କ'ଣ ବନେଇବା। ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ୟମି ରେସିପି ସେୟାର କରୁଛି ପାଲକ ଏଗ୍ର। ସୋ ସେଇଥିପାଇଁ ମୁଁ ଅଣ୍ଡାକୁ ସିଝେଇ ଦେଇକି ଏଇଠି ଫାଷ୍ଟ ଲୁଣ ହଳଦୀ ଦେଇକି ତାକୁ ଭାଜିଦେଲି। ତାପରେ ଅଳ୍ପ ଟିକେ ଅଏଲ୍ରେ ପିଆଜ ଆଉ ତେଜପତ୍ର ଦେଇଦେଇକି ପିଆଜଟା ଜଷ୍ଟ ଟିକେ ରେଡ଼ିଶ୍ କଲା ପରେ ସେଥିରେ ଅଦା ରସୁଣର ପେଷ୍ଟ, ଟମାଟୋ ଆଉ ବେସିକ୍ ମସଲା ଯେମିତି ଲୁଣ, ହଳଦୀ, କରି ପାଉଡ଼ର ଏମିତି ଦେଇକି ତାକୁ ମସଲାଟାକୁ ଭଲସେ କଷିଦେବା। ତାପରେ ଏଥିରେ ମୁଁ ଆଜି ବି ପାଲକ ୟୁଜ୍ କରୁଛି, ଯେହେତୁ ପାଲକ ଏଗ୍ କରି। ମାହିକୁ ପାଲକ ବହୁତ ପସନ୍ଦ, ସେଇଥିପାଇଁ ମୁଁ ଟ୍ରାଏ କରେ କେମିତି ସବୁ ଜିନିଷରେ ଖାଲି ପାଲକ ଆଡ଼୍ କରିବି। ତାକୁ ଶାଗ ବହୁତ ଭଲ ଲାଗେ। ଆଉ ଏଇଟା ବହୁତ କ୍ୱିକ୍ ବି, ଜଷ୍ଟ ପାଲକଟା ଟିକେ କୁକ୍ ହେଲା ପରେ ଅଣ୍ଡା ଯେଉଁ ଭାଜିକି ରଖିଥିବା ତାକୁ ଦେଇଦେବା। 2-5 ମିନିଟ୍ ଫୁଟିବାକୁ ଦେବା, ତାପରେ ପାଣି ମିଶାଇ ଦେଲେ ଏଗ୍ ପାଲକ କରି ରେଡ଼ି ହେଇଯିବ। ହଜବେଣ୍ଡ ଅଫିସ୍ ଗଲା ପରେ ମୁଁ ଭାବିଲି ମାହିକୁ ନେଇକି ଟିକେ ଟାଉନ୍ ସେଣ୍ଟର ବୁଲେଇକି ନେଇ ଆସିବି, ସେ ବି ଟିକେ ଖେଳିବ। ତାପରେ ଆମେ ମାନେ ବାହାରି ପଡ଼ିଲୁ ଟାଉନ୍ ସେଣ୍ଟର। ଆମେ ଯେଉଁଠି ରହୁଛୁ ସେଇଠୁ 10 ମିନିଟ୍ସ ୱାକେବଲ୍ ଡିଷ୍ଟାନ୍ସ, ବହୁତ ପାଖ ଟାଉନ୍ ସେଣ୍ଟରଟା ଅଛି, ଯେଉଁଠି ସବୁ ମଲ୍, ସୁପର ମାର୍କେଟ ଏସବୁ ଅଛି। ଆଜି ମୁଁ ତାକୁ ଗୋଟେ ପ୍ଲେ ଜୋନ୍ ନେଇକି ଯାଉଛି, ସେଇଠି ସବୁ ଗେମ୍ସ ଗୁଡ଼ା ଅଛି, ସିଏ ଅଳ୍ପ ଟାଇମ୍ ଖେଳିବ। ତାପରେ ଯଦି ଟାଇମ୍ ହେଲା ଟିକେ ସପିଂ କରିବି, ନହେଲେ ରିଟର୍ନ କରି ପଳେଇ ଆସିବା। ଚାଲନ୍ତୁ ଦେଖିବା କ'ଣ କ'ଣ ଆମେ ସବୁ ଆଜି କରୁଛୁ। Let's go.
ଆମେ ଏବେ ଆସିଛୁ ୟା ଭିତରେ, ମାହି ଏବେ ଟିକେ ପ୍ଲେ କରିବ। ତାପରେ ଯିବା କ'ଣ ଦେଖିବା, ଯଦି ଟାଇମ୍ ହେଲା ସପିଂ କି କ'ଣ ଟିକେ ଦେଖିକି ତାପରେ ଘରକୁ ପଳେଇବୁ। ଆମମାନେ ଏବେ ଆସିକି ଘରେ ପହଞ୍ଚି ଗଲୁଣି। ଲଞ୍ଚ ଟାଇମ୍ ହେଇଗଲାଣି। ଚାଲନ୍ତୁ ଦେଖାଉଛି ଆଜି ଆପଣଙ୍କୁ କ'ଣ କ'ଣ ସବୁ ବନେଇଛି ଲଞ୍ଚରେ। ଆଜି ହେଇଛି ଭାତ, ଏଟା ହେଉଛି ଡାଲି ଆଉ ପାଲକ ଦେଇକିନା ଏଗ୍ କରି। ମୁଁ ପ୍ରିଭିୟସ୍ ଯେଉଁ ବ୍ଲଗ୍ଟା ଗୋଟେ ଅପଲୋଡ଼ କରିଥିଲି ୟୁକେରେ କେମିତି ଘର ଚେକ୍ ଆଉଟ୍ ଆଉ ଚେକ୍ ଇନ୍ ପ୍ରୋସେସ୍, ସେଇ ଭିଡ଼ିଓକୁ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ରହିଲା ଗୋଟେ ଅପଡ଼େଟ୍ କି ଆମେ ସେ ଯେଉଁ ଘର ଛାଡ଼ିଲା ପରେ ମୁଁ ଯେମିତି କହିଥିଲି କି ସେମାନେ ଆମାଉଣ୍ଟ ଦେଇଥାଉ, ସେଇଥିରୁ ସେମାନେ କିଛି କାଟନ୍ତି ଯଦି କେଉଁଟା ଭାଙ୍ଗି ଯାଇଥିବ କି କ'ଣ ହେଇଥିବ। ସୋ ସେଇଥିପାଇଁ ଆମଠୁ ସେମାନେ £250 ଡିଡକ୍ଟ କରିଦେଇଛନ୍ତି ଆଉ ଯାହା ରିମେନିଂ ଆମାଉଣ୍ଟ ସେମାନେ ଆମକୁ ରିଟର୍ନ କରିଛନ୍ତି, ମାନେ ଆରାଉଣ୍ଡ 30,000 ସେମାନେ ଆମର ଡିଡକ୍ଟ କଲେ। ମାନେ ବେଶୀ କିଛି ନଷ୍ଟ କରିନଥିଲୁ ସେଇ ଘରେ, କିନ୍ତୁ ଯେହେତୁ ଆମ ଛୋଟ ଛୁଆ ଅଛି, ସିଏ ଏଠି ସେଠି ଗାରେଇ ଦେଇଥିଲା। କ୍ଲିନିଂ ତ ଆମେ ଭଲସେ କରେଇଲୁ। କ୍ଲିନିଂ ପାଇଁ ସେମାନେ ଆରାଉଣ୍ଡ £260 ନେଇଥିଲେ, ଯେଉଁଟାକି ଅଲମୋଷ୍ଟ 30,000। ତାପରେ ବି ତାଙ୍କୁ କେଉଁଠି କ'ଣ ଟିକେ ଟିକେ ଏପଟ ସେପଟ ଥିଲା କିଚେନ୍ର, ଆଉ ତାପରେ ସୋଫାର ବି କିଛି ମାହି ଗାରାଗାରି କରିଦେଇଥିଲା, ସେଇଥିପାଇଁ ସେମାନେ ଏତେ ବଡ଼ ଗୋଟେ ଆମାଉଣ୍ଟ କାଟିଦେଲେ। କହିବାର ମାନେ ହେଲା କି ଯଦି ଫର୍ନିଶ ଫ୍ଲାଟ୍ରେ ରହୁଛନ୍ତି ତାହେଲେ ୟାର ଚାନ୍ସ ଟିକେ ଅଧିକ। ଅନଫର୍ନିଶ୍ଡ ହେଲେ କ'ଣ ନିଜର ଫର୍ଣ୍ଣିଚର ଥିବ, ସୋ ସେଥିପାଇଁ ଏତେ କିଛି ଟେନସନ୍ ନାହିଁ। କିନ୍ତୁ ଘର ମୁଭ୍ କଲା ବେଳକୁ ପ୍ରୋବ୍ଲେମ୍, କାହିଁକି ପାଇଁ ପୁଣି ଗାଡ଼ି ବୁକ୍ କର ଆଉ ତାଙ୍କର ଲୋକ ଆସିକି ସେମାନେ ସବୁ ବୁହାବୁହି କରି ନେବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍, ସେୟାର ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।